ଆଜି ମୁଁ ଅଷ୍ଟମୀ ଓ ନବମୀରେ ମାଆଙ୍କ ପାଖରେ ପ୍ରସାଦ ରୂପରେ ହେଉଥିବା କଳା ଚଣା ଆଉ ହାଲୁଆ ପୁରୀର ରେସିପି ନେଇକି ଆସିଛି। ଏଇଟା ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ, ମାଆଙ୍କୁ ତ ବହୁତ ପସନ୍ଦ ଆସେ। ଏଇ ନବରାତ୍ରିରେ ଆପଣ ଥରେ ସିଓର ଟ୍ରାଏ କରନ୍ତୁ ଏଇ ରେସିପି ଗୁଡ଼ିକୁ। ଯଦି ଆପଣ ସମସ୍ତଙ୍କୁ ପସନ୍ଦ ଲାଗିବ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ ରେସିପିକୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ କଳା ଚଣା ବା ଲାଲ ଚଣାର ଫ୍ରାଏ ବନେଇବା। ସେଥିପାଇଁ ମୁଁ ଗୋଟେ ବାଉଲ୍ କଳା ଚଣାକୁ ଓଭରନାଇଟ୍ ସୋକ୍ କରିକି ରଖିଦେଇଥିଲି। ଆପଣ ଚାହିଁଲେ 5ରୁ 6 ଘଣ୍ଟା ବି ତାକୁ ଭଲ ଭାବରେ ଧୋଇକି ବତୁରେଇକି ରଖି ୟୁଜ୍ କରିପାରିବେ। ଏବେ ଏଇ କଳା ଚଣାକୁ ଆମେ ପ୍ରେସର କୁକରରେ ଦେଇଦେବା। ଏବେ ସେଥିରେ ଅଧା ବାଉଲ୍ ପାଣି ଆଡ଼୍ କରିବା। ଅଧା ବାଉଲ୍ ପାଣି ଏଠି ମୁଁ ଆଡ଼୍ କରିଦେଲି। ଏବେ ସେଥିରେ ଅଳ୍ପ ଲୁଣ ଆଡ଼୍ କରିବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ବର୍ତ୍ତମାନ କୁକରର ଲିଡ୍ ବନ୍ଦ କରିକି ତାକୁ ଆମେ ଗୋଟେ ସିଟି ହାଇ ଫ୍ଲେମ୍ରେ ଆସିବାକୁ ଦେବା। ଏଠି ଦେଖନ୍ତୁ, ବର୍ତ୍ତମାନ ଗୋଟେ ସିଟି ପଳେଇ ଆସିଲା ଆମର। ଏବେ ଆମେ ଫ୍ଲେମ୍କୁ ଟିକେ ସ୍ଲୋ କରିଦେବା, ଲୋରେ ରଖିଦେବା ଆଉ ତାକୁ ଗୋଟେ ସିଟି ଲୋ ଫ୍ଲେମ୍ରେ ବି ଆଣିବାକୁ ଦେବା, ନହେଲେ ଆମର ଭଲ ଭାବରେ ଚଣାଟା ଭିତରୁ ସିଝି ନଥିବ। ବର୍ତ୍ତମାନ ଦୁଇଟା ସିଟି ପଳେଇ ଆସିଲା। ଏବେ ଫ୍ଲେମ୍କୁ ଅଫ୍ କରିଦେବା। ଏଟାର ପ୍ରେସର ଗଲା ପର୍ଯ୍ୟନ୍ତ ଆମେ ତା'ର ମସଲାଟା ପ୍ରିପେୟାର କରିଦେବା। ମସଲା ପ୍ରିପେୟାର କରିବା ପାଇଁ ଏଇଠି ମୁଁ ଗୋଟେ ଫ୍ରାଏ ପ୍ୟାନ୍ ନେଇଛି। ସେଥିରେ ମୁଁ 2 ଚାମଚ ତେଲ ଦେଇଛି, ରିଫାଇନ୍ ତେଲ ଦେଇଛି। ଆପଣ ୟା ଜାଗାରେ ଘିଅ ବି ଆଡ଼୍ କରିପାରିବେ। ଏବେ ସେଥିରେ ମୁଁ ଗୋଟେ ଚାମଚ ଜିରା ଆଡ଼୍ କରିଛି। ଜିରା ଟିକେ ଫୁଟିଗଲା ପରେ ଆମେ ଏବେ ସେଥିରେ ଭୃସଙ୍ଗ ପତ୍ର ଆଡ଼୍ କରିବା।
ଯଦି ବ୍ରତରେ ଭୃସଙ୍ଗ ପତ୍ର ଖାଉନାହାନ୍ତି, ତାହେଲେ ଏଠି ଆଭଏଡ଼ କରିପାରିବେ। ଜିରା ଫୁଟି ଆସିଲାଣି। ଏବେ ଆମେ କଟା ହେଇଥିବା ଅଦା, ଏମିତି ଲମ୍ବା ଲମ୍ବା ଆକାରର କଟିଥିବା ଅଦା, ତାକୁ ଦେଇଦେବା। ଏବେ ସେଥିରେ ଦୁଇଟା ଛୋଟ ଛୋଟ କରିକି କାଟିଥିବା ଲଙ୍କା ଆଉ ଗୋଟେ ଏମିତି ଚିରା ହେଇଥିବା ଲଙ୍କା ଆଡ଼୍ କରିଦେବା।
ଭାଜି ନେବା ଟିକେ। ଏଠି ଦେଖନ୍ତୁ, ବର୍ତ୍ତମାନ ଭାଜି ହେଇଗଲାଣି। ଏବେ ଆମେ ସେଥିରେ ହଳଦୀ ପାଉଡ଼ର ଆଡ଼୍ କରିବା।
ଏବେ ସେଥିରେ ହଳଦୀ ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର।
ଏଠି ମୁଁ ହାଫ୍ ଚାମଚ ଆମଚୁର ପାଉଡ଼ର ଆଡ଼୍ କରିଛି। ଏଇଟା ଦେଲେ ତା'ର ଟେଷ୍ଟଟା ଟିକେ ଭଲ ଲାଗିବ, ଟିକେ ଖଟା ଖଟା ଲାଗିବ। ବର୍ତ୍ତମାନ ଆମର ମସଲାଟା ହେଇ ଆସିଲାଣି। ଏବେ ସେଥିରେ ସିଝେଇକି ରଖିଥିବା ଆମେ ବୁଟଟାକୁ ଆଡ଼୍ କରିଦେବା। ଦେଖନ୍ତୁ, ପରଫେକ୍ଟ ଆମର ବୁଟଟା ସିଝି ଯାଇଛି। ମୁଁ ଆପଣଙ୍କୁ ଚିପିକି ଦେଖାଉଛି, ଦେଖନ୍ତୁ, ପ୍ରେସ୍ କରିକି ଦେଖାଉଛି। ଦେଖନ୍ତୁ, ପୁରା ବଢ଼ିଆ ଭାବରେ ଆମର ସିଝି ଯାଇଛି। ଏଇଟାକୁ ଏବେ ପାଣି ସହିତ ହିଁ ଆଡ଼୍ କରିନେବା। ବର୍ତ୍ତମାନ ଟିକେ ତାକୁ ହାଇ ଫ୍ଲେମ୍ରେ ଏମିତି ଫୁଟିବାକୁ ଛାଡ଼ିଦେବା, ମସଲାର ଯେମିତି ତା ଭିତରେ ସବୁ ଆବଜର୍ଭ କରିଯିବ। ପୁରା ହାଇ ଫ୍ଲେମ୍ରେ ତାକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଫୁଟେଇଦେବା। ଏଠି ଦେଖନ୍ତୁ, ବର୍ତ୍ତମାନ ପାଣି ପୁରା ମରି ଆସିଲାଣି। ବର୍ତ୍ତମାନ ସେଥିରେ ମୁଁ ଗରମ ମସଲା ହାଫ୍ ଚାମଚ ଆଡ଼୍ କରିବି। ଏବେ ସେଥିରେ ମୁଁ ଧନିଆ ପତ୍ର ଆଡ଼୍ କରୁଛି। ଛୋଟ ଛୋଟ କରିକି କାଟିଥିବେ ଧନିଆ ପତ୍ର ଆଡ଼୍ କରିକି ତାକୁ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବେ। ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଆମର ଚଣା। ଦେଖନ୍ତୁ, କେତେ ପୁରା ଟେକ୍ସଚର୍ଟା କେତେ ବଢ଼ିଆ ଦେଖାଯାଉଛି ଆଉ ଖାଇବାକୁ ବି ବହୁତ ଟେଷ୍ଟ ଲାଗେ। ଆପଣ ସିଓର ଟ୍ରାଏ କରନ୍ତୁ, ଖାଲି ବ୍ରତ ସମୟରେ ନୁହଁ, ଅଲଗା ସମୟରେ ବି ଟ୍ରାଏ କରନ୍ତୁ। ଏବେ ଚାଲନ୍ତୁ ଆମେ ହାଲୁଆ ବନେଇବା, ସୁଜିର ହାଲୁଆ। ସୁଜିର ହାଲୁଆ ବନେଇବା ବହୁତ ସହଜ। ସେଥିପାଇଁ ମୁଁ ଗୋଟେ ପ୍ୟାନ୍ ନେଇଛି। ସେଥିରେ ଏବେ 2ରୁ 3 ବଡ଼ ଚାମଚ ଘିଅ ଏଠି ଆଡ଼୍ କରିବା। ଘିଅ ଦେଖନ୍ତୁ ଏଠି ଗରମ ହେଇଗଲାଣି। ଏବେ ସେଥିରେ ମୁଁ ହାଫ୍ କପ୍ ସୁଜି ଆଡ଼୍ କରିବି। ଏଠି ହାଫ୍ କପ୍ ସୁଜି ଆଡ଼୍ କରିଦେଲି। ଏଇଟା ପୁରା ବଡ଼ ଦାନା ସୁଜି ନୁହେଁ। ଦେଖନ୍ତୁ, ଭଲ ଭାବରେ ତାକୁ ଏବେ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଏଟାକୁ ଭାଜି ନେବା। ପୁରା ହାଇ ଫ୍ଲେମ୍ରେ ଭାଜିବେନି, ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜିବେ ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ଏବେ ସେଥିରେ ମୁଁ କାଜୁ ଆଡ଼୍ କରିଦେଉଛି ଆଉ ଏଠି କାଟିକି ରଖିଥିଲି ଅଲମଣ୍ଡ, ସେଇଟାକୁ ବି ଏଇଟା ଆଡ଼୍ କରିଦେବା। ଏଇଟା ବି ଘିଅ ସହିତ ଆମର ରୋଷ୍ଟ ହେଇଯିବ ଆଉ ଭଲ ବାସ୍ନା ଆସିବ ଡ୍ରାଏ ଫ୍ରୁଟ୍ସର।
ଆପଣ ଏଠି ନଡ଼ିଆ ବି ଆଡ଼୍ କରିପାରିବେ, କିସମିସ୍ ବି ଆଡ଼୍ କରିପାରିବେ। ଏଠି ଦେଖନ୍ତୁ, ଭଲ ଭାବରେ ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବେ। ହାଲୁଆରେ ଏଇ ଭାଜିବା ପାର୍ଟଟା ହିଁ ବହୁତ ଇମ୍ପୋର୍ଟାଣ୍ଟ। ତାହେଲେ ଆପଣଙ୍କର ହାଲୁଆ ପୁରା ପୁରା ଗୋଟି ଗୋଟି ବନିବ ଆଉ ପୁରା ସଫ୍ଟ ବନିବ ପୁରା ଭିତରୁ। ଦେଖନ୍ତୁ, ଏଇଠି ବର୍ତ୍ତମାନ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି ସୁଜି। ଆମେ ଏବେ ବର୍ତ୍ତମାନ ସେଥିରେ ପାଣି ଆଡ଼୍ କରିବା। ଏଠି ମୁଁ ହାଫ୍ କପ୍ ସୁଜିରେ 1.5 କପ୍ ପାଣି ଆଡ଼୍ କରୁଛି, ମାନେ 3 ଗୁଣା ପାଣି ଆଡ଼୍ କରିବା। ମୁଁ 3 କପ୍ ପାଣି ଏଠି ଆଡ଼୍ କରିଦେଲି ଆଉ ଭଲ ଭାବରେ ମିକ୍ସ କରିକି ତାକୁ ଆମେ ପୁରା ଲୋ ଫ୍ଲେମ୍ରେ ଏଇଟାକୁ କୁକ୍ କରିବେ। 5 ମିନିଟ୍ ପର୍ଯ୍ୟନ୍ତ ଏଟାକୁ କୁକ୍ କରିବେ। ଏଭଳି ଆମର ହାଲୁଆଟା ପୁରା ଭିତରୁ ପୁରା ସିଝିଯିବ। ଏବେ ସେଥିରେ ମୁଁ କିସମିସ୍ ଆଡ଼୍ କରିଦେଉଛି। କିସମିସ୍ ଆପଣ ଘିଅ ଭାଜିଲା ଘିଅରେ ଭାଜିକି ବି ଦେଇପାରିବେ। ଏବେ ସେଥିରେ ମୁଁ ଚିନି ହାଫ୍ କପ୍ ଦେଉଛି। ଆପଣ ଚାହିଁଲେ ଚିନିର ପରିମାଣ ଏଠି ବଢ଼େଇ ପାରିବେ, ଡବଲ୍ ବି ଚିନି ଦେଇପାରିବେ। ମୁଁ ଏଠି ହାଫ୍ କପ୍ ସୁଜିରେ ହାଫ୍ କପ୍ ଚିନି ଆଡ଼୍ କରିଛି। ଏଟାକୁ ଭଲ ଭାବରେ ଏମିତି ଘାଣ୍ଟୁଥିବେ। ଦେଖନ୍ତୁ, ପୁରା ହାଲୁଆର ଟେକ୍ସଚର୍ ଆମର କେମିତି ଆସିଗଲାଣି। ବହୁତ ଟେଷ୍ଟ ଲାଗେ ଏଇଟା, ଆପଣଙ୍କୁ ସିଓର ପସନ୍ଦ ଆସିବ। ଏବେ ସେଥିରେ ମୁଁ ଗୁଜୁରାତି ପାଉଡ଼ର ଆଡ଼୍ କରିଦେଲି। ଅଷ୍ଟମୀରେ କିମ୍ବା ନବମୀରେ ଯେତେବେଳେ କନ୍ୟା ପୂଜନ ହୁଏ, ସେତେବେଳେ ବି ଏଇଟା ପ୍ରସାଦ ରୂପରେ ଆପଣ ପିଲାମାନଙ୍କୁ ଖୁଆଇ ପାରିବେ, ଝିଅମାନଙ୍କୁ। ଏଟାକୁ ସିଓର ଟ୍ରାଏ କରନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ପୁରା ହାଲୁଆ। ଦେଖନ୍ତୁ, ପୁରା କେତେ ତାର ଟେକ୍ସଚରଟା କେତେ ବଢ଼ିଆ ଅଛି। ଆପଣ ଏଇ ଷ୍ଟେଜ୍ରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବେ। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ସୁଜିର ହାଲୁଆ। ଏଟାକୁ ମୁଁ ଏବେ ପ୍ଲେଟ୍କୁ ବାହାର କରିଦେଉଛି। ଦେଖନ୍ତୁ, ଏଇଟା ଆପଣ ମାଆଙ୍କ ପାଖକୁ ତାପରେ ଏବେ ଭୋଗ ଲଗେଇଦେବା। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ସୁଜିର ହାଲୁଆ। ଚାଲନ୍ତୁ ଆମେ ଏବେ ପୁରୀ ପ୍ରସ୍ତୁତ କରିବା। ପୁରୀ ବା ଲୁଚି ପ୍ରସ୍ତୁତ କରିବା ପାଇଁ ମୁଁ ପ୍ରଥମେ ଏଠି ଅଟା ନେଇଛି, ଗହମ ଅଟା। ଏବେ ସେଥିରେ ଅଳ୍ପ ଲୁଣ ଆଡ଼୍ କରିଦେବା। ଆଉ ଏବେ 2ରୁ 3 ଚାମଚ ଏଠି ଆମେ ସୁଜି ବା ରବା ଆଡ଼୍ କରିବା। ସୁଜି ଦେଲେ ଏଇଟା ଟିକେ ଆମର କ୍ରିସ୍ପି ବନିବ ପୁରୀଟା। ଆଉ ଏବେ ସେଥିରେ 1 ଚାମଚ ତେଲ ଦେଇଦେବା। ତାକୁ ଟିକେ ଭଲ ଭାବରେ ଏମିତି ମିକ୍ସ କରିନେବା। ତାପରେ ଏବେ ଆମେ ପାଣି ଦେଇକି ଏଟାକୁ ଚକଟିବା। ଆସ୍ତେ ଆସ୍ତେ ପାଣି ଦେଇକି ଏଇଟା ଗୋଟେ ଟାଇଟ୍ do ପ୍ରସ୍ତୁତ କରିବା ଆମେ। ଭଲ ଭାବରେ ଏଠି ପାଣି ଦେଇ ଦେଇକି ତାର ଗୋଟେ ଡୋ ପ୍ରସ୍ତୁତ କରିଦେବା। ଏଠି ଦେଖନ୍ତୁ, ବର୍ତ୍ତମାନ ମୋର ଅଟା ଚକଟାଟା ପୁରା ହେଇଗଲାଣି। ଦେଖନ୍ତୁ, ଅଳ୍ପ ଅଳ୍ପ ପାଣି ଦେଇକି ତାର ଗୋଟେ ଟାଇଟ୍ do ପ୍ରସ୍ତୁତ କରିଦେଲି ମୁଁ। ଏଟାକୁ ଏବେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଟିକେ ଛାଡ଼ିଦେବା। ଏବେ ତାକୁ ଛୋଟ ଛୋଟ ଗୁଳା କରିକି ଆମେ ପୁରୀ ବେଲିବା। ଦେଖନ୍ତୁ, ଏଇଭଳି ଭାବରେ ସବୁ ଗୁଳା ଗୁଡ଼ିକ କରିଦେଲେ। ତାପରେ ଏବେ ଆମେ ଆପଣ ଅଟାରେ ବି ବେଲି ପାରିବେ କିମ୍ବା ତେଲ ଦେଇକି ବି ବେଲି ପାରିବେ। ଏଠି ମୁଁ ଅଟା ଦେଇକି ପୁରୀ ଗୁଡ଼ିକ ଏମିତି ଭାବରେ ଅଳ୍ପ ଅଳ୍ପ ଅଟା ଦେଇକି ତାକୁ ବେଲି ଦେବେ। ସବୁ ପୁରୀ ଗୁଡ଼ିକୁ ଏଇଭଳି ଭାବରେ ଆମେ ବେଲିଦେବା। ଏଇଠି ଦେଖନ୍ତୁ, ଭଲ ଭାବରେ ସବୁ ପୁରୀ ଗୁଡ଼ିକୁ ବେଲି ଦେଲା ପରେ ଆମେ ଏବେ ଏଇଟାକୁ ଛାଣି ନେବା। ତେଲ ଆମର ଏଠି ଗରମ ହେଇଯାଇଛି। ଆପଣ ଏଠି ଘିଅରେ ବି ଛାଣିପାରିବେ। ଏଠି ମୁଁ ରିଫାଇନ୍ ତେଲରେ ଗରମ ହେଇଯାଇଥିଲା। ଏବେ ତାକୁ ଗୋଟି ଗୋଟି କରିକି ପୁରୀ ଏମିତି ଛାଣି ନେବା। ଦେଖନ୍ତୁ, ପୁରା ପରଫେକ୍ଟ ଆମର ପୁରୀ କେତେ ଭଲ ଭାବରେ ଫୁଲିଛି। ଦେଖନ୍ତୁ, ଏଇଭଳି ଭାବରେ ସବୁ ପୁରୀ ଗୁଡ଼ିକୁ ଆମେ ଛାଣି ନେବା। ତାପରେ ଆମେ ଆମର ପ୍ରସାଦକୁ ପ୍ଲେଟ୍କୁ ବାହାର କରିବା, ମାଆଙ୍କ ପାଖରେ ଭୋଗ ଲଗାଇବା। ଏଇ ନବମୀ କିମ୍ବା ଅଷ୍ଟମୀରେ ଆପଣ ସିଓର ଥରେ ଟ୍ରାଏ କରନ୍ତୁ, ମାଆଙ୍କ ପାଖରେ ଭୋଗ କରନ୍ତୁ ଆଉ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ବହୁତ ଟେଷ୍ଟ ଲାଗେ। ଆପଣ ଏମିତିରେ ବି ଘରେ ବନେଇକି ଖାଇପାରିବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆପଣଙ୍କୁ ସିଓର ପସନ୍ଦ ଆସିବ ରେସିପିଟି। ଯଦି ପସନ୍ଦ ଆସିଲା, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ରେସିପିଟିକୁ ଲାଇକ୍ କରିବେ।
ରହୁଛି, ମିଶିବା ଆଉ ଗୋଟିଏ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ବାଏ।